ଦୂତୀ ଚାନ୍ଦଙ୍କୁ ନାଗରିକ ସମ୍ବର୍ଦ୍ଧନା। ଭୁବନେଶ୍ୱର କିଟ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ଦିଆଯାଇଥିବା ଏହି ସମ୍ବର୍ଦ୍ଧନା ଉତ୍ସବରେ ଯୋଗଦେଇ ରାଜ୍ୟପାଳ ଗଣେଶୀ ଲାଲ ଦୂତୀଙ୍କୁ ସମ୍ମାନିତ କରିଛନ୍ତି। କିଟ୍ ଆଉ କିସ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ କହିଛନ୍ତି, ଅତି ଗରିବ ପରିବାରରୁ ଆସିଥିବା ଦୂତୀ ନିଜର ନିଷ୍ଠା ବଳରେ ଏଭଳି ସଫଳତା ପାଇଛନ୍ତି। ଦୂତୀ କହିଛନ୍ତି, ବଡ଼ ଲୋକମାନଙ୍କର ମାର୍ଗଦର୍ଶନ ଆଉ କ୍ରୀଡ଼ାବିତ୍ଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପ୍ରୋତ୍ସାହନ ସେ କେବେ ଭୁଲିବେ ନାହିଁ। ଶୁଭେଚ୍ଛା ପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି ଦୂତୀ ଚାନ୍ଦ।
She is the pride of Odisha. She is the fortune of India. In 2020, she will bring a gold medal for India.
ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଜନସମାଧାନରେ ସମସ୍ତେ ଆସି ଉପସ୍ଥିତ ହୋଇଥିବାରୁ ଆଉ ମୋ ଭଳି ଗୋଟେ ଆଥଲେଟ୍କୁ ଏତେ ଏନକରେଜ୍ କରିଥିବାରୁ, ମୋ ଯେଉଁ ସଫଳତାର ଶୁଭେଚ୍ଛା ଜ୍ଞାପନ କରିବା ପାଇଁ। ଆଉ ବହୁତ ଆନନ୍ଦ ଲାଗୁଛି କି ଯେଉଁ ସକ୍ସେସ୍ ପାଇଁ ମୁଁ ଯାଇଥିଲି ତାହା ମୁଁ ସକ୍ସେସ୍ କରିକି ଆସିଲି। ଆପଣଙ୍କ ମାନଙ୍କର ଭଲ ପାଇବା ଆସିବ ଯଦି ମୋ ସହିତ ଏମିତି ଥିବ, ନିଶ୍ଚିତ ଆଗାମୀ ଦିନରେ ଯେଉଁ ଟୋକିଓ ଅଲିମ୍ପିକ୍ ଆସୁଛି ତା ଭିତରେ ମୁଁ ପାର୍ଟିସିପେଟ୍ କରିକି ଦେଶ ପାଇଁ ମେଡ଼ାଲ ନେବା ପାଇଁ ଚେଷ୍ଟା କରିବି।